କଲର ଯୋଉ କଥା କହିଲେ, ଆତଙ୍କବାଦକୁ ଆମକୁ ମୂଳୋତ୍ପାଟନ କରିବାକୁ ପଡ଼ିବ ଏବଂ ସାମୂହିକ ଭାବେ ଆତଙ୍କବାଦୀକୁ ଖାଲି ମାରିଦେଲେ ଏ ବଡ଼ ସମସ୍ୟା ସମାଧାନ ହେଇପାରିବନି।
ନାଇଁ, ଆତଙ୍କବାଦକୁ ମୂଳୋତ୍ପାଟନ କରିବା ବାସ୍ତବରେ ସମ୍ଭବପର ନୁହେଁ। ଏଇଥିପାଇଁ ନୁହେଁ ଯେ ଯେତକ ବାଦ ଅଛି ସେମାନଙ୍କର ପଛରେ ବହୁତ ଶକ୍ତିଶାଳୀ ଲୋକମାନେ ଅଛନ୍ତି ଏବଂ ସେମାନେ ସେଥିରୁ ଆନନ୍ଦ ପାଆନ୍ତି ଏବଂ ପେଟପାଟଣା ରୋଜଗାର ବି କରନ୍ତି।
ଆଜ୍ଞା।
ଠିକ୍ ଅଛି, ଆତଙ୍କବାଦକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇ ନପାରିଲେ ମଧ୍ୟ ଆତଙ୍କର ସୃଷ୍ଟି କରୁଥିବା ଯେଉଁ ଆତଙ୍କବାଦୀ ସେମାନଙ୍କୁ ଧ୍ୱଂସ କରିବା ପାଇଁ ଆରମ୍ଭ କରିବା ଦରକାର। ଏବଂ ପ୍ରକୃତରେ ଆତଙ୍କବାଦ ସେଇଦିନ ହିଁ ଧ୍ୱଂସ ହୋଇପାଇଯିବ ଯେଉଁଦିନ ଆମେ ପ୍ରତ୍ୟେକ ମଣିଷ ପରସ୍ପରକୁ ଭଲ ପାଇବା, ଦେଶକୁ ଭଲ ପାଇବା, ମଣିଷକୁ ଭଲ ପାଇବା। ଆମେ ଜାଣିବା ଦରକାର ଅଛି ଯେ ଆତଙ୍କବାଦ ଦ୍ୱାରା ଗୋଟିଏ ମଣିଷ ଆଉ ଅନ୍ୟ ମଣିଷମାନଙ୍କୁ ମାରି ଦେଉଛି। ମାନବ ସଭ୍ୟତା ଯଦି ତିଷ୍ଠି ରହିବାକୁ ଚାହୁଁଛେ, ଆମେ ଯଦି ଚାହୁଁଛେ ଯେ ଏଇ ମଣିଷ ସମାଜ ହିଁ ହସୁ, ଫୁଲ ଭଳି ଫୁଟୁ ଏବଂ ଦେଶ ଜାତିର ଉନ୍ନତି କରୁ ନିଜ ନିଜ କ୍ଷେତ୍ରରେ, ତେବେ ଆମେ ମଣିଷକୁ ଭଲ ପାଇବା ଦରକାର, ଆତଙ୍କବାଦକୁ ନୁହେଁ।
ସେ ଯୋଉ ହିଂସା ଭାବ, ସେ ଯୋଉ ବିଦ୍ୱେଷ ଭାବ କୋଉଠି ନା କୋଉଠି ସେଟାକୁ ମୂଳରୁ ମାରିବାକୁ ପଡ଼ିବ।
ବାସ୍ତବରେ ସେ ବିଦ୍ୱେଷ ପ୍ରତ୍ୟେକ ଧର୍ମ, କ'ଣ ଯେକୌଣସି ଧର୍ମ ହେଉନା କାହିଁକି, ସେ କେହି ହେଲେ ଆତଙ୍କବାଦକୁ ପ୍ରୋତ୍ସାହିତ କରନ୍ତି ନାହିଁ। ବାସ୍ତବରେ ମୁଁ କହିବି ଯେଉଁମାନେ ଆତଙ୍କବାଦୀ ଏବଂ ଆତଙ୍କବାଦକୁ ଭଲ ପାଉଥିବା ମଣିଷମାନେ ଧର୍ମଦ୍ରୋହୀ।
ଆଜ୍ଞା। ଠିକ।
ସେମାନେ କେବେ ହେଲେ ଧର୍ମରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଧର୍ମ ନାଁରେ ବ୍ୟଭିଚାର କରନ୍ତି।
ନିହାତି।
ସେ ଯେକୌଣସି ଧର୍ମ ହେଉନା କାହିଁକି, ମୁଁ ଗୋଟିଏ ଧର୍ମକୁ କାହାକୁ ଆକ୍ଷେପ କରୁନାହିଁ। ତେଣୁ ସେଥିପାଇଁ ମାନବବାଦ, ଆପଣଙ୍କର ମାନବବାଦର ବିଜୟ ହେଉ, ଆତଙ୍କବାଦର ବିଲୟ ହେଉ, ଏଇଟାକୁ କାମନା କରିବା ସଙ୍ଗେ ସଙ୍ଗେ ଏହା ହିଁ ଆମେ ନିଶ୍ଚିତ ଭାବରେ କହିବା।
ପରିବର୍ତ୍ତେ ହଁ, ନିହାତି। ଆମକୁ ଏଇ ଯୋଉ ଯୁବଗୋଷ୍ଠୀ ଆମର ଅଛନ୍ତି, ତାଙ୍କ ଭିତରେ ଏଇ ପ୍ରକାର ମାନସିକତାଟାକୁ ଉତ୍ପନ୍ନ କରିବାକୁ ପଡ଼ିବ, ସୃଷ୍ଟି କରିବାକୁ ପଡ଼ିବ।
ଠିକ୍।
ଏଇଟା ବହୁତ ବି ଜଣାପଡ଼ୁଛି, ଲମ୍ବା ସମୟ ଧରିକି ଟିକେ ହେଇପାରେ, କିନ୍ତୁ ଗୋଟେ ପିଢ଼ିକୁ ତିଆରି କରିବାକୁ ପଡ଼ିବ। ଆମ ସହିତ ପୁରୀରୁ ଜଣେ କଲର ମାଧବ ଯୋଡ଼ି ହେଇଛନ୍ତି। ମାଧବ, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ହଁ ସାର୍, ନମସ୍କାର।
ନମସ୍କାର।
ଆମ ଘର ଅଛି ନିଆଳି ରତନପୁର ଗ୍ରାମର, ବାସୁଦେବପୁର ରତନପୁର ପଞ୍ଚାୟତର ବାସୁଦେବପୁର ଗ୍ରାମର।
ଓ, ଆପଣଙ୍କୁ ନମସ୍କାର। ବାহ।
ଆମର ପଡ଼ୋଶୀ ଗ୍ରାମ ଅଛି, ପାଖ ଗାଁ ଅଛି ଗଜାବର। ସେଇ ଗାଁରେ ମନୋଜଙ୍କର ଜନ୍ମ। ଆମେ ତାଙ୍କ ସାଥେ ଖୁବ ପରିଚିତ ଲୋକ।
ଆଜ୍ଞା, କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା?
ଆଜ୍ଞା, ମୁଁ କହୁଛି ଯେମିତି ଆମେରିକା ତାର ଲାଡେନକୁ ଯାଇ ଆକ୍ରମଣ କରି ପାକିସ୍ତାନ ମାରିଲା, ସେଇ ରକମ ଆମର ସରକାର, ମୋଦି ସରକାର ଭାରତର ଯାଇ ସେମିତି କରିବେ, ଆମେ ଏଇଟାକୁ ଚାହୁଁଛୁ।
ନିହାତି, ବହୁତ ଧନ୍ୟବାଦ। କାରଣ ନିଶ୍ଚିତ ଭାବରେ ସରକାର କିଛି ସେ ସମ୍ପର୍କରେ ଚିନ୍ତା ନିଶ୍ଚିତ ଭାବରେ କରୁଥିବେ ଏବଂ ଷ୍ଟ୍ରାଟେଜି ନିଶ୍ଚିତ କରୁଥିବେ। ପ୍ରଦ୍ୟୁମ୍ନ କଟକରୁ ବି ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ବି ମତ ଜାଣିନେବା। ପ୍ରଦ୍ୟୁମ୍ନ ବାବୁ, କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମେ ଆଜି ବଡ଼ ଦୁଃଖର ବିଷୟ, ଆମର ଜଣେ ବନ୍ଧୁ ଆମର ଦେଶ ପାଇଁ କି ବଳିଦାନ ଦେଲେ। ସେ ବଡ଼ ଦୁଃଖର ଯେତିକି ବିଷୟ ସେତିକି ଦୁଃଖ ମଧ୍ୟ ଲାଗୁଛି। ଆମେ ପ୍ରତିବର୍ଷ କିଛି କିଛି ଯୋଉ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସରେ ଆମେ ଦେଖୁଛେ ଆଉ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନୀ ଦେଖୁଛେ, କିନ୍ତୁ ଲାଗୁଛି ସେଥିରେ ବୋଧେ ଜଙ୍କ ଲାଗିଲାଣି କି କଣ ହେଲାଣି, କେବଳ ପ୍ରଦର୍ଶନୀ ପାଇଁ ଅଛି। ଆଉ ଆମେ ଆଶା ରଖିଥିଲୁ ମୋଦିଜୀ ଆସିଲା ପରେ ପାକିସ୍ତାନ ବିରୁଦ୍ଧରେ କିଛି ଭଲ ଆକ୍ସନ ନେବେ ବୋଲି।
ନିହାତି, ହଁ, ନିହାତି। ସେ ଧୈର୍ଯ୍ୟ, ସେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ କିଛି ଗୋଟେ କଡ଼ା ଜବାବ ଦିଆଯିବ, ସେ କଥା ସଂକେତ ମଧ୍ୟ ଦେଇସାରିଛନ୍ତି।